ରାଜ୍ୟସଭା ଭୋଟିଂ ଏବଂ ବିଜେଡି ନେତୃତ୍ୱର ଆଚରଣ ଦଳକୁ ଖୁବ୍ ମହଙ୍ଗା ପଡ଼ିବ। 2024 ନିର୍ବାଚନରେ ଭାଜପା ସହିତ ଗୁପ୍ତ ସମ୍ପର୍କକୁ ନେଇକି ମୁସଲିମ ଭୋଟରଙ୍କ ମଧ୍ୟରେ ସନ୍ଦେହ ଥିଲା। କିନ୍ତୁ ୱାକଫ ସଂଶୋଧନ ବିଲ୍ ଭୋଟିଂ ବେଳେ ବିଜେଡି ନେତୃତ୍ୱ ଯେଉଁ ତାମସା କଲା, ତାହା ମୁସଲିମ ସମାଜ ମଧ୍ୟରେ ଥିବା ପୂର୍ବ ସନ୍ଦେହକୁ ଦୃଢ଼ୀଭୂତ କରିଦେଲା। ଏବେ ବିଜୁ ଜନତା ଦଳର ମୁସଲିମ ଭୋଟ ବ୍ୟାଙ୍କ ଭାଙ୍ଗିବ ଆଉ ଏଥିରେ ଲାଭ ପାଇବ କଂଗ୍ରେସ। ତେବେ ଗତ ନିର୍ବାଚନରେ କଟକ ବାରବାଟୀ ଆସନରେ ସମସ୍ତଙ୍କୁ ଚମକାଇ ପ୍ରଥମ ମହିଳା କଂଗ୍ରେସ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ସୋଫିଆ ଫିରଦୋସ। 2019ରେ ତାଙ୍କ ବାପା ମହମ୍ମଦ ମୁକିମ କଂଗ୍ରେସ ଟିକେଟ୍ରେ ମଧ୍ୟ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଏହି ଆସନରେ ଦଳୀୟ ପ୍ରାର୍ଥୀ ପ୍ରକାଶ ବେହେରା ତୃତୀୟ ସ୍ଥାନକୁ ଚାଲିଗଲେ। ଭୋଟ ମଧ୍ୟ କମିଲା। ତେବେ ମୁସଲିମ ଭୋଟ ଯେତିକି ଆସୁଥିଲା, ତା ମଧ୍ୟ ଆସିଲାନି। ତେବେ ପ୍ରଥମ ଥର ପାଇଁ କଟକରେ ବିଜେଡିକୁ ପଛରେ ପକାଇଥିଲା ଭାଜପା। ରାଜ୍ୟସଭା ଭୋଟିଂରେ ମୁସଲିମ ସମାଜକୁ ନବୀନ ପଟ୍ଟନାୟକ ପ୍ରତାରିତ କରିଛନ୍ତି ବୋଲି ଯେଉଁ ବାର୍ତ୍ତା ତଳସ୍ତରକୁ ଗଲା, ତାହା ବହୁତ କ୍ଷତି ଘଟାଇବ ବିଜେଡିକୁ। ମୁସଲିମ ସାଂସଦ ମୁନା ଖାଁଙ୍କୁ ଏଠି ବିଜେଡି ନେତୃତ୍ୱ ଧୋଇଦେଲା। ୱାକଫ ବିଲ୍କୁ ବିରୋଧ କରାଯିବ ବୋଲି ମୁସଲିମ ସମ୍ପ୍ରଦାୟକୁ ନବୀନ ପ୍ରତିଶ୍ରୁତି ଦେଇଥିଲେ। ଭୋଟିଂ ପୂର୍ବରୁ ବିରୋଧ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଥି ପଲଟି ଯାଇଛନ୍ତି ନବୀନ। ନିଜର ତ ଇଜ୍ଜତ କଲା, ଦଳଠୁ ମୁସଲିମ ଭୋଟର ଭାଙ୍ଗିଯିବାର ବାଟ ବି ଖୋଲିଗଲା। ତେବେ 2011 ଜନଗଣନା ଅନୁସାରେ ଓଡ଼ିଶାରେ ମୁସଲମାନ ଲୋକଙ୍କ ସଂଖ୍ୟା ଥିଲା 9,11,670। ଏହା ବଢ଼ିକି 12 ଲକ୍ଷରୁ କିଛି ଅଧିକ ହେବ। କିନ୍ତୁ ପାଞ୍ଚଟି ଲୋକସଭା ନିର୍ବାଚନର ଫଳ ପ୍ରଭାବିତ କରିବାର ଶକ୍ତି ମୁସଲିମ ଭୋଟରଙ୍କର ଅଛି। ଏ ଆସନଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଜଗତସିଂହପୁର। ତେବେ ଗଲା ନିର୍ବାଚନରେ ଏହି ପାଞ୍ଚଟି ଲୋକସଭା ଆସନ ଭାଜପା ସପକ୍ଷରେ ଯାଇଛି। ଆଉ ସବୁଠୁ ବେଶୀ ମୁସଲିମ ବହୁଳ ଜିଲ୍ଲା ହେଉଛି ଭଦ୍ରକ। ପାଖାପାଖି 7% ଭୋଟର ହେଉଛନ୍ତି ସେଠିକାର ମୁସଲିମ। ତେବେ ଯେ ଦେଖିବା, କଟକରେ ମଧ୍ୟ 5.38% ଭୋଟର ହେଉଛନ୍ତି ମୁସଲିମ। ବାଲେଶ୍ୱରରେ ସେଭଳି 4%, ଭଦ୍ରକ ସହରରେ ମଧ୍ୟ 35% ମୁସଲିମ ଜନସଂଖ୍ୟା। ତେବେ ଜିଲ୍ଲାର ଦୁଇଟି ବିଧାନସଭା ଆସନ ଭଦ୍ରକ ଏବଂ ଧାମନଗର ନିର୍ବାଚନ ଫଳ ପ୍ରଭାବିତ କରିବା ପାଇଁ ଶକ୍ତି ଅଛି ମୁସଲିମ ଭୋଟରଙ୍କର। କିନ୍ତୁ ଗତ ନିର୍ବାଚନରେ ଏହି ଦୁଇଟି ଆସନ ଭାଜପା ସପକ୍ଷରେ ଯାଇଥିଲା। ସେହିପରି ବାଲେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଆସନ ମଧ୍ୟ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ଥିଲେ ସୁଦ୍ଧା ଭାଜପା ବିଜୟୀ ହୋଇଛି। ମୁସଲିମ ଭୋଟରଙ୍କ ଯୋଗୁଁ ବିଜେଡି ରାଉରକେଲା, କେନ୍ଦ୍ରାପଡ଼ା, ସାଲେପୁର, ନୟାଗଡ଼, ସୁନ୍ଦରଗଡ଼ ସଫଳତା ହାସଲ କରିଥିଲା। ୱାକଫ ବିଲ୍ରେ ନବୀନ ଯେତେ ତାଳି ପକାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଏକ ଧାରଣା ବନିଯାଇଛି ଯେ ସେ କେବଳ ପରାମର୍ଶଦାତାଙ୍କ ପାଇଁ ମୁସଲିମ ସମାଜକୁ ପ୍ରତାରିତ କରିଛନ୍ତି। ଏ କାରଣରୁ ବିଜେଡିର ଭୋଟ ବ୍ୟାଙ୍କ ନିହାତି ଭାଙ୍ଗିବାକୁ ଯାଉଛି। କଂଗ୍ରେସ ଏବେ ମୁସଲମାନ ବନ୍ଧୁ ଦଳ ଭାବରେ ଉଭା ହେଉଛି। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସଠିକ୍ ମାର୍ଗ ଧରିଛନ୍ତି। ମୁସଲମାନଙ୍କୁ ବିଜେଡି ଠକିଛି ବୋଲି କହିବା ଆରମ୍ଭ କରିଦେଇଛନ୍ତି। ତେଣୁ ରାଜନୀତି ସମୀକରଣ ଦ୍ରୁତ ଗତିରେ ବଦଳିବ ବୋଲି ସବୁ ପ୍ରକାର ସଂକେତ ମିଳିବା ପରେ ଅଧିକରୁ ଅଧିକ ଛାନିଆ ହୋଇପଡ଼ିଛନ୍ତି ବିଜେଡି ନେତାମାନେ, ଯେଉଁଥିପାଇଁ ଜଣକ ପରେ ଜଣେ ବିସ୍ଫୋରକ ବୟାନ ଦେଇ ଦଳ ଛାଡ଼ିବାକୁ ପାଗ ଭିଡ଼ିଲେଣି।